ହାଏ, ସମସ୍ତଙ୍କୁ ନମସ୍କାର। ଆଜି ଆମ ପୁଅ ଯାଇଥିଲା ମାର୍କେଟକୁ, କଣ୍ଟିଆ ମାଛ ଆଣିଛି 160 ଟଙ୍କାର କିଲୋ, 160 ଟଙ୍କା। 150 ଟଙ୍କା ନେଲା, 160 ଟଙ୍କା କହୁଥିଲା। ଇଏ ମୋ ସ୍ତ୍ରୀ, ଟିକେ ମୁହଁକୁ ଦେଖଉନୁ। ହେ ବୁଲ ବୁଲ ବସ, ମୁହଁକୁ ଦେଖା। ଏ ମୋ ସ୍ତ୍ରୀ ମାଛ ଖେଳଉଛି, ମୋତେ ଜବରଦସ୍ତି କହୁଛି ମାଛ ଖେଳିବା ନେଇ। ମୁଁ ଖେଳେଇ ପାରିବିନି, ମୋର ଅନ୍ୟ କାମ ଅଛି, ଗାଧେଇ ନାହିଁ। କଣ୍ଟିଆ ମାଛ ଆଜି ଝୋଳ ହବ, ଆଳୁ, ପୋଇନାଡ଼ି, ସାରୁ। ୟା ଭିତରେ କରାଣ୍ଡି, ଭୁତୁସି ବି ଅଛି, ଭୁତୁସି ଅଛି। ପାଉଁଶ କୋଉଠୁ ଆଣିଛି? ମୁଁ ଯାଉଛି ପୋଇନାଡ଼ିଟେ ନେଇକି ଆସେ। ପୋଇନାଡ଼ି କ'ଣ କହୁଛି କରିବ ବୋଲି। ବାଡ଼ିରେ ଲଗେଇଥିଲି ପୋଇନାଡ଼ି, ଗୋଟେ ଗଛ କାଟିକି ଆଣେ। ଏଟା ଆମ ଦାଣ୍ଡ, ଏଟା ଦାଣ୍ଡ, ଏଟା ଚଉରା, ଏଇଟା ଚଉରା, ଏଇଟା ଚଉରା, ତୁଳସୀ ଚଉରା। ଝୋଳ କରିବ ବୋଲି ମୋଟା ପୋଇନାଡ଼ି କୋଉଠୁ ପାଇବ? ମୋଟା ପୋଇନାଡ଼ି କୋଉଠୁ ପାଇବ? ଏଇଟା ଗଛ ମୋଟା ପୋଇନାଡ଼ି ଏଇଠି ଅଛି, ଏଇଟାକୁ ନେଇଯିବା। କାଟିଲା ବେଳକୁ ତା ଦେହରେ ଯାଉନି। ଏଇ ଖଣ୍ଡଟା ହେଇଯିବ ନା? ଏଇ ଖଣ୍ଡଟା ହେଇଯିବ। ଆଉ ଖଣ୍ଡେ ଛୋଟିଆଟେ ନେବା। ଆଉ କାଇଁ, ଏଇଟା ନେଇଯିବା, ଏଇଟା ନେଇଯିବା। ଦି ଖଣ୍ଡ ନେଇକି ତାର କରିବ କଣ୍ଟିଆ ମାଛ ଝୋଳ କରିବ। ଏଟା ପୁଅ ବୁଲେଟ, ଏଟା ପୁଅ ବୁଲେଟ, ଏଟା ମୋ ହିରୋ ଗାଡ଼ି। ଏଇ ମୋ ନାତି, ଏଇ ମୋ ନାତି, ଏଇ ନାତି ପୋଇନାଡ଼ି ନେଇକି ବୋଉକୁ ଦେ, ନେ। ମଇଁଷି ଏପଟରେ ଚଢୁଛନ୍ତି। ନେ ନେ ପୋଇନାଡ଼ି ନେ, ତୋର ମାଛ ରୋଷେଇ କର। ବିରକ୍ତ ହଉଛି, ଖାଲି ପାଟି କରୁଛି।